ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ।
ତିନ୍ ତଲାକ ବିଲ୍ ନେଇ ରାଜ୍ୟସଭାରେ ହଙ୍ଗାମା। ବିଲ୍ ସିଲେକ୍ଟ କମିଟିକୁ ପଠାଇବା ଦାବିରେ ବିରୋଧୀ ଦଳ। ତିନ୍ ତଲାକ ବିଲ୍ ଆଜି ରାଜ୍ୟସଭାରେ ଆଗତ ହୋଇଥିବା ବେଳେ ଜୋରଦାର ହଙ୍ଗାମା ଯୋଗୁଁ ଏହା ଉପରେ କୌଣସି ବିତର୍କ ହୋଇପାରିନାହିଁ। ମୁସଲିମ ମହିଳାଙ୍କ ବିବାହ ସୁରକ୍ଷା ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ସରକାର ନୂତନ ଆଇନ ପ୍ରଣୟନ କରିବା ନିମନ୍ତେ ଆଣିଥିବା ଏହି ବିଲ୍ ଲୋକସଭାରେ ଗୃହୀତ ହୋଇଥିବା ବେଳେ ରାଜ୍ୟସଭାରେ ଆଗତ ହୋଇଥିଲେ ମଧ୍ୟ ଏହାକୁ ଗ୍ରହଣ କରିନାହିଁ ବିରୋଧୀ ଦଳ। ବିଲ୍କୁ ସଂସଦର ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରି ଏକଜୁଟ ହୋଇଥିଲେ ବିରୋଧୀ ଦଳ। ତେବେ ସରକାରଙ୍କ ଅଡୁଆ ଏବେ ବଢ଼ିଯାଇଛି। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ କୌଣସି କାରଣ ନାହିଁ ବୋଲି ଦର୍ଶାଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଶାସକ ଓ ବିରୋଧୀ ଦଳ ନିଜ ନିଜ ଜିଦ୍‌ରେ କାଏମ ରହି ହଙ୍ଗାମା ଜାରି ରଖିବାରୁ ଗୃହକୁ ଆସନ୍ତାକାଲି 11ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ରାଜ୍ୟସଭାରେ ତିନ୍ ତଲାକ ବିଲ୍ ଆଗତ କରି ଏହା ଉପରେ ଚର୍ଚ୍ଚା ଆରମ୍ଭ କରିବା ମାତ୍ରେ ବିରୋଧୀ ଦଳ ଏହାର ପ୍ରବଳ ବିରୋଧ କରିଥିଲେ। ଫଳରେ ଚର୍ଚ୍ଚା ଆଗକୁ ବଢ଼ିପାରିନଥିଲା। ଲୋକସଭାରେ ବିଲ୍ ଗୃହୀତ ହେବା ସତ୍ତ୍ୱେ ତିନ୍ ତଲାକ ମାମଲା ପୂର୍ବଭଳି ଜାରି ରହିଥିବାରୁ ଏହି ଆଇନର ଗୁରୁତ୍ୱ ଉପରେ ଜୋର ଦିଆଯାଇଛି। ସୁପ୍ରିମକୋର୍ଟ ତିନ୍ ତଲାକକୁ ଅସାମ୍ବିଧାନିକ ଘୋଷଣା କରି 6 ମାସ ମଧ୍ୟରେ ଏ ବାବଦରେ ଆଇନ ଲାଗୁ କରିବାକୁ କହିଥିଲେ। ଏହାର ଅବଧି ଫେବୃଆରୀ 22ରେ ଶେଷ ହେଉଛି। କଂଗ୍ରେସ ରାଜ୍ୟସଭାରେ ବିଲ୍ ଗୃହୀତ କରାଇ ନଦେବାକୁ ଯୋଜନାବଦ୍ଧ ଭାବେ ପ୍ରୟାସ କରୁଥିବା ବିଜେପି ନେତା ଅଭିଯୋଗ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।